ଆରେ।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ଦେଖ ଝିଅ, ଏଇଟା ଗୋଟେ ମଣିଷ ତିଆରି କାରଖାନା। ବାପା ମା ମାନେ ପଇସା ଖର୍ଚ୍ଚ କରିକି ପଠେଇଛନ୍ତି ଭଲ ମଣିଷ ହେବା ପାଇଁ, ପାଠ ପଢିବା ପାଇଁ, ଭବିଷ୍ୟତ ଗଢିବା ପାଇଁ। ଏମିତି ଗଣ୍ଡଗୋଳ କରିବାଟା କଣ ଠିକ ହଉଛି?
କିଛି ବି ଭୁଲ କରୁନୁ ସାର୍। ବିଶୃଙ୍ଖଳା ନ କଲେ ଆମ କଲେଜକୁ ଶୃଙ୍ଖଳା ମିଳିବନି।
ମାନେ?
ଅନେକ ଥର ପ୍ରିନ୍ସିପାଲକୁ ଜଣାଇ ସାରିବା ପରେ ବି କିଛି ବି ରେଜଲ୍ଟ ମିଳିଲାନି। ବରଂ ଅପରାଧୀ ଆଗକୁ ବଢି ଚାଲିଲା। ଆଉ ବାଧ୍ୟ ହୋଇ ଆମେ ଏହି ପଦକ୍ଷେପ ନେଲୁ ସାର୍। ସାର୍, ଆପଣ ତ ଆମ କଲେଜର ଚେୟାରମ୍ୟାନ, କିଛି ଗୋଟେ ସମାଧାନ କରିଦିଅନ୍ତୁ ସାର୍। ତା ନହେଲେ କଲେଜ ତ ବଦନାମ ହବ, ଆପଣଙ୍କ ପ୍ରତିଷ୍ଠା ସବୁ ନଷ୍ଟ ହେଇଯିବ। ରାଜ ପାଇଁ ଆପଣ କାହାକୁ ମୁହଁ ଦେଖେଇ ପାରିବେନି ସାର୍।
ରାଜ କଣ କରୁଛି? ରାଜ
ସେଇ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ସାର୍। ଚାରିଦିଗ ଆପଣଙ୍କୁ ଅନ୍ଧାର ଦେଖାଯିବ।
ତଥାପି ମୁଁ ଶୁଣିବା ପାଇଁ ଚାହେଁ, କଣ କରୁଛି ରାଜ?
ଲେଡିଜ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ନଗ୍ନ ଫଟୋ ଉଠେଇ ନେଟରେ ଶେୟାର କରୁଛି ସାର୍। ଖାଲି ସେତିକିରେ ବି ସାର୍, ପୁଅମାନଙ୍କୁ ଡ୍ରଗ୍ସରେ ନିଶାଯୁକ୍ତ କରୁଛି। କଲେଜ ଆଉ କଲେଜ ପରି ନାହିଁ ସାର୍। ନିଶାସର ସେ ଲେଭେଲର ଗାରା ପାଇଁ ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କୃଷ୍ଣା ମୁହଁ ଖୋଲେ କି ଆଗକୁ ପାଦ ପକାଏନି ମ୍ୟାଡାମ।
କହ, ପ୍ରମାଣ କଣ ଅଛି? ଯଦି ପ୍ରମାଣ ସତ ହେଇଥାଏ, ତାହେଲେ ପ୍ରିନ୍ସିପାଲକୁ କହି ଏ କଲେଜରୁ ରଷ୍ଟିକେଟ ତାକୁ।
କହ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ କି ପ୍ରମାଣ ଅଛି?
ଏଇ ମୋବାଇଲ। ଏବେ କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ହେଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ମୋ ନାଁଟା ରାଜ। ଟିକେ ଖୋଲ ହାତ ସାବାସ। ଏ ସାହେବ, ନବା ନାଗମଣି ପାଣି ଆଣ୍ଠିଏ। ସତ କଥା ମାନିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଛି।
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟା ମ୍ୟାଡ଼ାମ କିଛି ଜାଣୁନି। ରାମ ଦାମ 5 ଦିନ ହେବ ମୋବାଇଲ ମୋ ଘରେ ଧରୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମା। ରାଜ ଭଳି ନା ନା ନା, ମୁଁ ତ ହୀନ କାମ କରିବାରେ ଓସ୍ତାଦ, ମୁଁ ହିଁ ଏ କାମ କରିଥିବି। ଆଚ୍ଛା ମମି, ଏ ନିଜ ଛୁଆଟା ଅପେକ୍ଷା ପର ଛୁଆଟାକୁ ତୋର ଢେର ଭରସା, ଢେର ବିଶ୍ୱାସ ହବନି କେମିତି?
ରାଜ,
ଆ ଇଏ ବା ତୋତେ ଡାଲମା କରିକି ରଖିଛି। ସତ କଥା ନିଜ ମୁହଁରେ ମାଡ଼ିଯା, ତାହେଲେ ତ ବିରାଟ ଖରାପ କି ତୁ। ମମି, ସତ କଥା ପଚାର, ସିଏ ମୁଁ କହିଲି।
ତୁ ଚୁପ ରହ, ମୁଁ ତାକୁ ପଚାରିବି।
ପଚାର।
ସାଇ, କହ ବାବା, ତୁ ଏ କାମ କରିଛୁ? ଚୁପ ରହନା, ମୁଁ ତୋ ମା ପଚାରୁଛି। କହ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୋ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ ରକ୍ଷା ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ?
କହ।
ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ!
ସାଇକି ଲଭ୍ କରୁଥିବ କ୍ରିଷ୍ଣା। କି କ୍ରିଷ୍ଣା? ହିରୋଇନ କିଏ ଭଲ ପାଉଥିବ?
ସାଇ, ମୁଁ ତୋତେ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ ହେଇଛୁ।
ବାହା ହବ ତାକୁ ପିୟୁଷ ବାହା ହବ।
ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। ତୋତେ ମୁଁ ମୋ ଛାତି ଭିତରେ ବସେଇଥିଲି। ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ତୁ ବଦନାମ କରିଦେଲୁ।
ବୁଝ,
କଣ କରିଦେଲୁ?
ଭଲ ଭାବରେ ବୁଝ। କହୁଥିଲ କଣ ଆମ ସଂସାର ପୋତି ପକେଇବ, ଆମ ବଂଶ ଉଜ୍ଜଳ କରିବ। ଏବେ କଣ ହେଲା?
ଏବେ ଆମ ପୁଅକୁ ବଦନାମ କଲା, କାଲି ତ ମାରିବା ପାଇଁ ସେ ପଛେଇଯିବ। ତୁ କଣ ଜାଣିନୁ ରାଜ ମୋ ଛାତିରେ ମରିଯା?
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଏ କଲେଜ ସହିତ ମୋର ମାନ ସମ୍ମାନ ଯୋଡ଼ା ହେଇଛି, ଏଇଟା ଜାଣିନୁ?
ବାକି କଣ ସେ କଣ ମଶା ମାରିଛି ନା କଣ? ଏ କଣ ମୋବାଇଲ ଚୋରି କେସ୍, ଆକୁ ପେଟରେ ମେଡିସିନ ଭଳିଆ ମାଡ଼ ଦରକାର। ଆରେ ଚଲ, କାହିଁକି ମୋ ମୋବାଇଲ ଚୋରି କଲୁ?
କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛି। କିନ୍ତୁ ତା ବାସ୍ତାନ ଚାଲି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉଛି।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କୁ ଆହୁରି ମାଡ଼ ଖାଇବାକୁ ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦେଉଛି। କାହିଁକି ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ଆରେ ତତେ ମୁଁ କେତେ ଥର କହିଛି, କେତେ ଥର କହିଛି ମତେ ବାପା ବୋଲି ଡାକିବୁନି, କେତେ ଥର କହିଛି?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖା ମାଡ଼ ଶିଖେଇଦେଲେ ଆପଣଙ୍କୁ ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁନି। ସେଥିରୁ ବାପା ଡାକିବା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଯାଉଛି। ଆପଣ ମତେ ଘୃଣା କରନ୍ତୁ, ମାଷ୍ଟର ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି।
ବାह ବାह ବାହ, କି ଆଧ୍ୟାତ୍ମିକ ଅନୁଚିନ୍ତାରେ ତୋର, ପୁରା ଖାଲି ଦେଖିଲା ଭଳିଆ ଲାଗୁଛି। ସେ ବିଶାଖାଣୀ କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥାନ୍ତା। ତୁ ଯଦି ତା ସାଙ୍ଗେ ମରିଯାଇଥାନ୍ତୁ, ତୋ ପାଇଁ ଆଜି ମତେ ବଦନାମ ହବାକୁ ପଡିନଥାନ୍ତା। ମରୁନୁ।
ଖବରଦାର କହିଦଉଛି, ମୋ ସାମ୍ନାରେ ତା ମରିବା କଥା ଆଉ କେବେ ବି କହିବୁନି, କେବେ କହିବୁନି ତୁ। ସାଉଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି, ସିଏ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଦୁଇ ନିଆଁକୁ ମୁଁ କେମିତି ଦେଖିବି? ମା ପରା, ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି, ବହୁତ କଷ୍ଟ ହବ। ଆଉ କେବେ ବି କହିବୁନି ତୁ। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତା ମରିବା କଥା ଆଉ କେବେ କହିବୁନି, କେବେ ବି କହିବୁନି।
ହଉ ହେଲା, ମୁଁ ଆଉ ସେ କଥା କହିବି। ତୁ କାନ୍ଦ ନା, ତୁ କାନ୍ଦୁଛୁ କାହିଁକି? କାନ୍ଦ, ନ କହିବୁ ହେଲା। ଏଇ ମମି କଣ କହିଲା ଶୁଣୁ, ଆଉ ଏମିତି ଭୁଲ କାମ କରିବୁନୁ କି ମୁଁ ତୋତେ ମରାଧରା କରିବିନି। ଆଉ ଯୋଉଦିନ ଏମିତି ଭୁଲ କାମ କରୁଥିବୁ, ଆଉ ତୋତେ ମାରିବିନି। ସିଧା ଶୋଇଥବୁ, ତୋ ମୁହଁରେ ତକିଆ ପକେଇ ମାରିବି। ମତେ ବଞ୍ଚେଇ ଦେଲେ ସେ। ଡାକ୍ ଯଦି ହେଇଥାନ୍ତା ଏ କାମ ମୁଁ କରିଛି, ଏକ ଝଟକାରେ ମତେ କଟକ ବଡ଼ ମେଡିକାଲରେ ପକେଇ ଦେଇଥାନ୍ତା। ଏଥର ବୁଝିପାରିଲେ କୃଷ୍ଣ, ମୋ ରାଜ ଟିକେ ଖୋଲ ବହୁତ ଜ୍ୟାଦା।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।